16 ଦଫା ଦାବି ନେଇ କୁଚିଣ୍ଡା ବିକାଶ ଅଭିଯାନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ନିକଟରେ ଭାଙ୍ଗିଥିବା ଝୁଲେନ ପୋଲର ତୁରନ୍ତ ମରାମତି କରାଯାଉ କିମ୍ବା ନୂଆ ପୋଲ କରାଯାଉ ବୋଲି କୁଚିଣ୍ଡା ବିକାଶ ଅଭିଯାନ ଦାବି କରିଛି। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସ୍ଥାପନ କରିବାକୁ ମଧ୍ୟ ବିକାଶ ଅଭିଯାନ ପକ୍ଷରୁ ଦାବି କରାଯାଇଛି।
କୁଚିଣ୍ଡା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଦୀର୍ଘ ବର୍ଷରୁ ଡିମାଣ୍ଡ ଗୁଡ଼ାକ ଆସିଛି ଯେ ଏଇନେ ରେଳ ଲାଇନ୍ର ସୁବିଧା ମିଳୁ। ଏବଂ ରିସେଣ୍ଟଲି ଗଲା 9 ତାରିଖରେ କୁଚିଣ୍ଡା ଯେନ୍ଟା ବ୍ରିଟିଶ ଅମଳର ଝୁଲେନ ପୋଲ, ସେ ଭୁଷୁଡ଼ି ଯାଇଛି ଏବଂ ସେଟା ପ୍ରଶାସନିକ ଏବଂ ରାଜନୀତିକ ଇଚ୍ଛାଶକ୍ତି ଅଭାବରୁ ସେ ପୋଲର ଅବସ୍ଥା ଆଜି ଏ ପରିସ୍ଥିତିରେ ପହଞ୍ଚିছে। ତେଣୁ ଆମର ଡିମାଣ୍ଡ ହେଉଛି ଯେ ସେ ପୋଲର ପୁନରୁଦ୍ଧାର କରାଯାଉ କିମ୍ବା ନୂତନ ପୋଲ ତୁରନ୍ତ ନିର୍ମାଣର ପ୍ରକ୍ରିୟା ଆରମ୍ଭ କରାଯାଉ।
ବ୍ରିଟିଶ ଅମଳର ଝୁଲେନ ପୋଲ ଯେପରି ଭାବରେ ସେ ପୋଲଟା ଭାଙ୍ଗିଗଲା, ସେଟାକୁ ଏଇ ଯେମିତି ମରଣ ଯନ୍ତ୍ରଣା ଥିଲା ବିଗତ ଦିନରୁ ବହୁତ ମାନେ ଆନ୍ଦୋଳନ କଲା ପରେ ମଧ୍ୟ ସେଟା ସରକାରଙ୍କ ଚେତା ପଶିଲାଣି ଏବଂ ସେଟା ନିର୍ମାଣ ନ ହେବାରୁ କେତେ ବଡ଼ ଅଘଟଣରୁ ଲୋକେ ବଞ୍ଚି ଯାଇଛନ୍ତି। ଭାଙ୍ଗିଗଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ କେହି ଗୋଟେ ମରିନାହାନ୍ତି। ତୁରନ୍ତ ତାହାକୁ ନିର୍ମାଣ ପାଇଁ ଆଜି ଏଇ ଦାବିପତ୍ର ଦିଆହେଇଛି। ବିଶେଷ କରି ଝୁଲେନ ପୋଲ ନିର୍ମାଣ ପାଇଁ ଦାବିପତ୍ର ଦିଆହେଇଛି। ତାର ସଙ୍ଗେ ସଙ୍ଗେ ଆହୁରି 15ଟା ଦାବି ଯେ କୁଚିଣ୍ଡାର ଆଞ୍ଚଳିକ ସମସ୍ୟା ଉପରେ କୁଚିଣ୍ଡା ବିକାଶ ଅଭିଯାନ ଯେଉଁ ତାର କାର୍ଯ୍ୟକ୍ରମ ରଖିଛି, ସେଇ ଦିଗରେ ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛି ଯେ କୁଚିଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇ ବହୁତ ଅସୁବିଧାର ସମ୍ମୁଖୀନ ସବୁ ସମୟରେ ହେଉଛି। ଦେଖନ୍ତୁ, ଆଜି ଗୋଟେ ଆମେ ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ କହୁଛୁ। ଆଜି ପର୍ଯ୍ୟନ୍ତ କୁଚିଣ୍ଡାର ଉପଖଣ୍ଡରେ ରେଳ ଲାଇନ୍ ଥାଇ ସଦ୍ୟ କୁଚିଣ୍ଡା ଉପଖଣ୍ଡରେ ଗୋଟେ ଟିକେଟ୍ ବୁକିଂ କାଉଣ୍ଟର ହେଇପାରିନାହିଁ। ତା ଟିକେଟ୍ ବୁକିଂ କାଉଣ୍ଟର ଶୀଘ୍ର କରିବା ପାଇଁ ମଧ୍ୟ କହୁଛୁ।
ମହାନଦୀର ବନ୍ୟା ପାଣି କମିବାରେ ଲାଗିଛି। ହେଲେ ଗତ କିଛି ଦିନ ଧରି ପାଣିରେ ବୁଡ଼ି ରହିବାରୁ ଜମିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବୌଦ୍ଧ ଜିଲ୍ଲାର ଅନେକ ଜମିରେ ଧାନ ଗଛ ସବୁ ପଚି ଯାଇଛି। କେତେକ ଜମିରେ ପଟୁମାଟି ଜମି ରହିଥିବାରୁ ଧାନ ଗଛ ଆଉ ଉଧେଇବ ନାହିଁ, ଯାହାକୁ ନେଇ ଚାଷୀ ଚିନ୍ତାରେ। ହୀରାକୁଦ ଜଳଭଣ୍ଡାରର 24ଟି ଗେଟ୍ ଖୋଲିବା ଦ୍ୱାରା ମହାନଦୀ ଫୁଲି ଉଠିଥିଲା। ମହାନଦୀ ପାଣି ତଳିଆ ଅଞ୍ଚଳ ସହ ବିଭିନ୍ନ ନାଳ ଦେଇ ଚାଷ ଜମିକୁ ମାଡ଼ି ଯାଇଥିଲା। ବିଶେଷ କରି ହରଭଙ୍ଗା ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କାର ପାଣି ପମ୍ପ ସହ ଇଲେକ୍ଟ୍ରିକ୍ ସାମଗ୍ରୀ ଜବତ କରିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୁଲିସ। ଏହି ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ସ୍ଥାନୀୟ ଅଞ୍ଚଳର ଚାଷ ଜମିରେ ଲାଗିଥିବା ପାଣି ପମ୍ପ ସହ ଅନେକ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୁଲିସ ପ୍ରଥମେ ଜଣକୁ ଥାନାକୁ ଆଣି ପଚରାଉଚରା କରିଥିଲା। ତାଠାରୁ ସୂଚନା ପାଇବା ପରେ 13ଟି ପାଣି ପମ୍ପ, 2ଟି ମୋଟର ସାଇକେଲ, 5ଟି ଜେନେରେଟର ସହ ଅନେକ ଇଲେକ୍ଟ୍ରିକ୍ ସାମଗ୍ରୀ ଜବତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଦାଲତ ପରିସରରେ ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପାଇଁ ଉଭୟ ଭିଡ଼ିଓ କନଫରେନ୍ସିଂ ଏବଂ ସିଧାସଳଖ ମାମଲାଗୁଡ଼ିକର ଶୁଣାଣି ହୋଇଥିଲା। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକ ଅଦାଲତରେ ମୋଟ 84ଟି ମାମଲାର ଶୁଣାଣି କରାଯାଇଥିଲା।